ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଏବେର ବଡ଼ ଖବର ଆସିଛି। ଖବର ହେଉଛି, ପିଏମ୍ ନରେନ୍ଦ୍ର ମୋଦିକୁ ନେଇ ଆସିଛି ବଡ଼ ଖବର। ପିଏମ୍ ନରେନ୍ଦ୍ର ମୋଦି ସେ ଦେଖା କରିଛନ୍ତି ରୁଷର ରାଷ୍ଟ୍ରପତି ପୁତିନଙ୍କ ସହିତ ଏବଂ ତାଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି। ତା ସହିତ ମଧ୍ୟ ୟୁକ୍ରେନର ରାଷ୍ଟ୍ରପତି ଜେଲେନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଏବଂ ଏବେ ବି ଯେଉଁ ଯୁଦ୍ଧ ଚାଲିଛି, ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧକୁ ନେଇ ସ୍ଥିତି ଏବେ ମଧ୍ୟ ଭୟାବହ ଅଛି। ରୁଷର ରାଷ୍ଟ୍ରପତି ପୁତିନଙ୍କ ସହିତ ପିଏମ୍ ମୋଦିଙ୍କର ବନ୍ଧୁତା ଭଳି ସମ୍ପର୍କ ରହିଛି। ସେଥିପାଇଁ ସେ ତାଙ୍କୁ ଦେଖା କରିଥିଲେ ତାଙ୍କର ବିଜୟର ଅବସରରେ। ଆହୁରି 6 ବର୍ଷ ରାଷ୍ଟ୍ରପତି ପାଇଁ ସେ ବିଜୟୀ ହୋଇଛନ୍ତି ଏବଂ ତାର ଶୁଭେଚ୍ଛା ଜଣାଇବା ପାଇଁ ସେ ପୁତିନଙ୍କୁ ଦେଖା କରିଛନ୍ତି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଦୁଇ ଜଣଙ୍କୁ ସାକ୍ଷାତ କରିଛନ୍ତି, ରୁଷର ରାଷ୍ଟ୍ରପତି ପୁତିନଙ୍କ ସହିତ ଏବଂ ୟୁକ୍ରେନର ରାଷ୍ଟ୍ରପତି ଜେଲେନଙ୍କ ସହିତ, ଯାହାକି ଏ କଥା ସେ ସୋସିଆଲ ମିଡ଼ିଆ ଏକ୍ସରେ ସ୍ପଷ୍ଟ କରିଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।